ସମ୍ବଲପୁର ସର୍କଲ ଜେଲ୍ରେ ଘଟିଛି ଅଭାବନୀୟ ଘଟଣା। ନିଶାସକ୍ତ ୱାର୍ଡରଙ୍କ ମାଡ଼ରେ ଦୁଇ ଜେଲ୍ କର୍ମଚାରୀ ଆହତ ହୋଇଛନ୍ତି। ଗତ ରାତିରେ ଜେଲ୍ ୱାର୍ଡର ଅଶୋକ ଥାଟି ନିଶାସକ୍ତ ଅବସ୍ଥାରେ ଡ୍ୟୁଟିକୁ ଆସିଥିଲେ। ତାଙ୍କୁ ବାରଣ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଜେଲ୍ର କର୍ମଚାରୀଙ୍କୁ ମୁଥ ମାରି ମୁହଁ ଫଟାଇ ଦେଇଥିଲେ। ଅନ୍ୟ କର୍ମଚାରୀଙ୍କ ସହଯୋଗରେ ନିଶାସକ୍ତ ୱାର୍ଡରକୁ କାବୁ କରି ଧନୁପାଲି ପୋଲିସକୁ ଖବର ଦିଆଯାଇଥିଲା। ଧନୁପାଲି ପୋଲିସ ପହଞ୍ଚି ୱାର୍ଡରକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସମ୍ବଲପୁର ସର୍କଲ ଜେଲ୍ରେ ପାଖାପାଖି 900 କୁଖ୍ୟାତ ଅପରାଧୀ ରହୁଛନ୍ତି। ଏଭଳି ସ୍ଥିତିରେ ଜେଲ୍ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରିବା ଓ ନିଜ ନିଜ ମଧ୍ୟରେ ଲଢ଼େଇ କରିବା ଚର୍ଚ୍ଚା ସୃଷ୍ଟି କରିଛି।
ଅଶୋକ ଥାଟି ନାମରେ ଆମର ଜଣେ ୱାର୍ଡ଼ର, ସିଏ ଆସିକିରି ଡ୍ୟୁଟି ରେଜିଷ୍ଟର ଦେଖିବି ବୋଲି ବାହାନା କରି ମୋର କେତେବେଳେ ଡ୍ୟୁଟି ଅଛି କହି ସେ ଗେଟ୍କୁ ଆସିଥିଲେ ଏବଂ ସେ ପାଟିତୁଣ୍ଡ ଶୁଭିଲା। ଅଶାଳୀନ ଭାଷା ବ୍ୟବହାର କରି ପ୍ରକାଶ ଚନ୍ଦ୍ର ନାୟକ, ଯିଏ ଆମର ଅଫିସ୍ ଡ୍ୟୁଟି ୱାର୍ଡ଼ରଙ୍କୁ, ତାଙ୍କୁ ହାତ ଉଠାଉଥିଲା ମାରିବା ପାଇଁ। ତ ସେତେବେଳେ ମୁଁ ତାକୁ କହିଲି ଯେ ମୋର ଷ୍ଟାଫଙ୍କୁ ତୁ ମୋର ସାମ୍ନାରେ କାହିଁ ମିସବିହେଭ୍ କରୁଛୁ, ଏଭଳିଆ ଭାଷା, ଅଶାଳୀନ ଭାଷା କାହିଁ ବ୍ୟବହାର କରୁଛୁ? ଏତିକି ମୁଁ କହିବାରୁ ସେ ଉତ୍ତ୍ୟକ୍ତ ହେଇକିରି ମୋତେ ମାରିବା ପାଇଁ ଧାଇଁ।
ତୈଳ ଦର ସମେତ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି ସିପିଆଇଏମ୍ ଭୁବନେଶ୍ୱର ଶାଖା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ସିପିଆଇଏମ୍ର ନେତା ଓ ସମର୍ଥକମାନେ ରାଲି କରିଛନ୍ତି। ପେଟ୍ରୋଲ ଦର ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି। ଆଗକୁ ଦର ହ୍ରାସ ନହେଲେ ସିପିଆଇଏମ୍ ଜୋରଦାର ପ୍ରତିବାଦ କରିବ ବୋଲି କୁହାଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ତାହା ବେଶ୍ ଚିନ୍ତାଜନକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି।
ଆରେ ନାଇଁ ନାଇଁ, ଆରେ 5 ମିନିଟ୍ ନାଇଁ, ତମେ 5 ମିନିଟ୍ ହେଲେ ଯିବୁ। ଆମେ ମନ୍ତ୍ରୀ ଯାଉନାହାନ୍ତି, ସେ ମୋତେ ଯାହା ଗାଳି ହେଲାଣି।
ଚପଲ, ମୋବାଇଲ, ଚପଲ, ମୋବାଇଲ। ତାଙ୍କ ସିକ୍ୟୁରିଟି ପାଖରେ ବନ୍ଧୁ ଥିବ, ଦେଖିଲେନି? ନା ନା, ପଳେଇଲା ପଳେଇଲା।
ଆପଣ ଦେଖୁଥିଲେ କିଭଳି ଢଙ୍ଗରେ ଆଜି କିଛି ସମୟ ପୂର୍ବରୁ ସେବାୟତମାନଙ୍କ ସହିତ ଆଲୋଚନା କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ଯାଇଛନ୍ତି ଏବଂ ପୁରୀରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନ୍ୟୁଜ୍ 18 ମହାନଗରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।